ପ୍ଲାଷ୍ଟିକ ଆବର୍ଜନାରୁ ଇକୋ ବ୍ରିକ୍ସ, ପରିବେଶ ବଞ୍ଚାଇବାର ନିଆରା ପ୍ରୟାସ। ପ୍ଲାଷ୍ଟିକ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି କହିଲେ ଚଳେ। ଆମେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ପ୍ଲାଷ୍ଟିକରୁ ତିଆରି। ହେଲେ ଏଗୁଡ଼ିକ ପୁନଃ ବ୍ୟବହାରଯୋଗ୍ୟ ହୋଇନଥିବାରୁ ଏହା ପରିବେଶକୁ ପ୍ରଦୂଷିତ କରୁଛି। ପ୍ରଦୂଷଣର ମାତ୍ରାକୁ କିଛି ମାତ୍ରାରେ କମାଇବା ପାଇଁ ଅନୁଗୁଳର ସାଥୀ ପରିବାର ଆରମ୍ଭ କରିଛନ୍ତି ଭିନ୍ନ ଏକ ପ୍ରୟାସ। 1 କ୍ୱିଣ୍ଟାଲ ପ୍ଲାଷ୍ଟିକ ଆବର୍ଜନାରୁ ପ୍ରସ୍ତୁତ କରିଛନ୍ତି 400 ଇକୋ ବ୍ରିକ୍ସ ବା ଜୈବ ଇଟା। ଜରଡ଼ା ହାଇସ୍କୁଲରେ ପ୍ରଥମ ଇକୋ ବ୍ରିକ୍ସ ଷ୍ଟ୍ରକ୍ଚର ତିଆରି କରିଛନ୍ତି ଏବଂ ଦ୍ୱିତୀୟ ଇକୋ ବ୍ରିକ୍ସ ଷ୍ଟ୍ରକ୍ଚର ପାଇଁ 2 କ୍ୱିଣ୍ଟାଲ ପଲିଥିନ୍ ଆବର୍ଜନାରୁ ପ୍ରସ୍ତୁତ ହେବ 800ରୁ ଅଧିକ ଇକୋ ବ୍ରିକ୍ସ।
ସବୁ ଆମେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ସବୁ ଗାଁ ଗହଳି ବନ୍ଧ ସବୁଠୁ ସଞ୍ଚୟ କରୁଛୁ ଆଉ ଗୋଟେ ଜାଗାକୁ ନେଇ ସବୁ ପଲିଥିନ୍କୁ ଭରୁଛୁ ବୋତଲରେ।
କଣ ସଚେତନ କରାଉଛନ୍ତି ଲୋକମାନଙ୍କୁ?
ଆଉ ଲୋକମାନେ ଯେମିତି ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ।
ଯେଉଁ ଲୋକମାନେ ଯେଉଁ ପଲିଥିନ୍ ଏଠି ସେଠି ପକାଉଛନ୍ତି, ଯେଉଁ ଜରି ବୋତଲ, ସେଥିପାଇଁ ଆମ ପରିବେଶ ନଷ୍ଟ ହେଉଛି। ସେଥିପାଇଁ ଆମେ ସାଙ୍ଗସାଥି ଆମେ ମିଶିକି ସବୁ ଯେଉଁ ଜରି ପଲିଥିନ୍ ବୋତଲ ଗୋଟେଇକି ସେଠାରେ ବୋତଲରେ ଭରି କରୁଛୁ। ସେଇଠୁ ଯେଉଁ ଆମେ ଲୋକକୁ ସଚେତନ କରିଦେଉଛୁ କି ଯେ ଆଉ ଥରେ ପୁନର୍ବ୍ୟବହାର ନ କରନ୍ତୁ।
ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହେଉଛି ଇକୋ ବ୍ରିକ୍ସ ବା ଜୈବ ଇଟା। ଅଦରକାରୀ ପଲିଥିନ୍କୁ ସଂଗ୍ରହ କରାଯାଏ। ଅନୁରୂପ ଭାବରେ ରାସ୍ତାକଡ଼ରୁ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରାଯାଏ। ପଲିଥିନ୍ଗୁଡ଼ିକୁ ପରିଷ୍କାର କରି ବୋତଲରେ ଭର୍ତ୍ତି କରାଯାଏ। ଗୋଟିଏ ବୋତଲରେ ଅଧିକରୁ ଅଧିକ ପଲିଥିନ୍ ଭର୍ତ୍ତି କରି ପ୍ରସ୍ତୁତ କରାଯାଏ ଇକୋ ବ୍ରିକ୍ସ।
ଘରକୁ ଆସୁଥିବା ଶାଢ଼ୀ ଜରି ହଉ, ତାକୁ ଟୁକୁରା ଟୁକୁରା କରିକି ଆମେ 1 ଲିଟର ପାଣି ବୋତଲ ଭିତରେ ଭର୍ତ୍ତି କରିକି ଇକୋବ୍ରିକ୍ସ ତିଆରି କରାହଉଛି। ତାକୁ ଇକୋବ୍ରିକ୍ସ ବା ଜୈବ ଇଟା ବୋଲି କୁହାହଉଛି ଓଡ଼ିଆରେ। ସେଇଥିରେ ଆମେ କିଛି କନଷ୍ଟ୍ରକ୍ସନ କାମ ବି କରିପାରିବା, ଯେମିତିକି ଛୋଟ ଡଷ୍ଟବିନ୍ ହେଲା, କିଛି କୁଣ୍ଡ ହେଲା, ଆମେ ସବୁ କରିପାରିବା। ଯୋଉଟାକି ଆମେ 2000 ମସିହାରେ ପାଖାପାଖି 1 କ୍ୱିଣ୍ଟାଲ ପ୍ଲାଷ୍ଟିକକୁ ୟୁଜ୍ କରି ଜରଡ଼ା ହାଇସ୍କୁଲରେ ଗୋଟେ ଡଷ୍ଟବିନ୍ର ଇମ୍ପ୍ଲିମେଣ୍ଟେସନ କରାହେଇଥିଲା ପ୍ରଥମ ଥର ପାଇଁ।
ଛୁଟି ଦିନଗୁଡ଼ିକରେ ପ୍ଲାଷ୍ଟିକ ଗୋଟାଇ ଗାଁ ପିଲାଙ୍କୁ ଏକାଠି କରି ଏହି ଜୈବ ଇଟା ପ୍ରସ୍ତୁତ କରୁଛନ୍ତି ସାଥୀ ପରିବାର। ପ୍ରତ୍ୟେକ ବର୍ଷ 1.1 ମିଲିୟନରୁ 8.8 ମିଲିୟନ ଅଦରକାରୀ ପ୍ଲାଷ୍ଟିକ ସମୁଦ୍ରକୁ ଯାଉଛି। ଫଳରେ ଅନେକ କଇଁଚ, ଡଲଫିନ୍ ଓ ସାର୍କ ଭଳି ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ହେଉଛି। ଏଭଳି ସ୍ଥିତିରେ ସାଥୀ ପରିବାର ପଦକ୍ଷେପ ପ୍ରଶଂସନୀୟ। ଅନୁଗୁଳ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।